ଓ ଡେଇଁଲା ଡେଇଁଲା। ଯେମିତି ଗାଈ ଗୋଠ ଆମର, ସେମିତି ହରିଣ ଗୋଠ ଏଠି। ମଣିଷ ଟେକିକି ନେଇଯିବ ଶାଗୁଣା ଯେଡ଼ିକିଟେ ହେଇଛି। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ ଆଉ ଆମ ଘରଠୁ ସେଇ 50 କିଲୋମିଟର ଭିତରେ ନନ୍ଦନକାନନ। ଆଉ ଚାଲ ଯିବା, ଦେଖିବା, ବୁଲିବା ଟିକେ କେମିତି କ'ଣ ଜାଗା କେମିତି। ଆଉ ଆସିକି ପହଞ୍ଚିଗଲୁ, ପାର୍କିଂରେ କରିଦେଲୁ। ଟୁ ହ୍ୱିଲର୍ ନେଉଛନ୍ତି 20 ଟଙ୍କା ଆଉ ଫୋର୍ ହ୍ୱିଲର୍ 50 ଟଙ୍କା ଅଛି। ଆଉ ବଢ଼ିଆ ସୁବିଧା ହେଇଛି ପାର୍କିଂ ପାଇଁ। ଚାଲ ଯିବା ମେନ୍ ଏଣ୍ଟ୍ରି ପଟକୁ ଆଉ ବୁଲିବା ଟିକେ। ଆଉ ବର୍ତ୍ତମାନ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ନନ୍ଦନକାନନ ମେନ୍ ଗେଟ୍ ପଟେ। ଚାଲ ଯିବା ଭିତରକୁ, ଟିକେଟ୍ କରିବା ଆଉ କେତେ କ'ଣ ପ୍ରାଇସ୍ ଅଛି ଟିକେଟ୍ର ଦେଖିବା ଆଉ ବୁଲିବା। ଆଉ ଚାଲ ଯିବା। କି ଗହଳି ବେ! ଆମର ଟିକେଟ୍ର ପ୍ରାଇସ୍ ଏଇଠି ଅଛି, ଏଇଠି ଦେଖନ୍ତୁ। ମୁଁ ତ 2ଟା ଟିକେଟ୍ କରିସାରିଲିଣି। ଚାଲନ୍ତୁ ଯିବା, ବୁଲିବା। ଆଉ Welcome to Nandankanan Zoology Park. ଏମିତି କିଛି ଏଣ୍ଟ୍ରି ପଏଣ୍ଟଟା ଅଛି। ଆଉ ଷ୍ଟାର୍ଟିଂରୁ ଆସୁ ଆସୁ ବାଘ ପଡ଼ିଲାଣି। ଆମର ଏଇପଟେ ଗଲେ ବାଘ, ସିଂହ, ଭାଲୁ ଏଇପଟେ ସବୁ ଦେଖିବାକୁ ମିଳିବ। ଆଉ ଚାଲ ଏଇପଟକୁ ଯିବା। ଆଉ ହଁ, ଏପଟେ ଗୋଟେ ପାର୍କ ଅଛି ଛୋଟ ପିଲା ଖେଳିବା ପାଇଁ। ଫାଷ୍ଟ ଆସୁ ଆସୁ ଦେଶୀ ଭାଲୁ ପଇଲା। ଆରେ କାଇଁ କ୍ୟାମେରାରେ ଦେଖାଯାଉଛି ନା ନାଇଁ କହିପାରିବିନି, କିନ୍ତୁ ଏଇ ଭିତରେ ଦେଖାଯାଉଛି ଏଠି। ନା, ଏ ଦେଖାଯାଉନି। ଚାଲ ଯିବା ସେପଟେ ଦେଖିବା। ଦେଖାଯାଉନି, ଦେଖାଯାଉଛି ସେଇଠୁ। ତାପରେ କ'ଣ କଲରାପତିଆ ବାଘ, ଚାଲ ଦେଖିବା। କୋଉଠି? ଓ, ଗଛରେ ଶୋଇଛି।
আর দেখো, সেই গাছে একটা, ওই সেই বট গাছের উপরে এখন তো শুয়ে আছে।
ହଁ, ଗଛରେ ଶୋଇଛି। ଆଉ ଗୋଟେ ଏଇ ତଳେ ଶୋଇଛି। ଆ! ଶଳା ଗୁରା ନିଦରେ ଶୋଇଛନ୍ତି, ଉଠୁନାହାନ୍ତି। ଆଉ ଶଳା ସିଏ ସେଠି ଉପରେ ଶୋଇଛି, ଇଏ ଶଳା ଏଠି ତଳେ ଶୋଇଛି। କେହି ଦି ଜଣ ଯାକ ଉଠୁନାହାନ୍ତି।
ହଉ ଚାଲ ଯିବା ଆଗକୁ, ଦେଖିବା କ'ଣ ଅଛି। ବାଘ ଭାଲୁ ଦୁଇଟାକ ଦେଖିଲୁ, କିନ୍ତୁ ଦୁଇଟାକ ସହିତ ଭଲରେ ଦେଖାଯାଉନାହାନ୍ତି, ଉଠୁନାହାନ୍ତି, ସେ ଶୋଇଛନ୍ତି ସବୁ ଭିତରେ। ଚାଲ ଯିବା ଆଗକୁ କ'ଣ ଅଛି ଦେଖିବା। ଆଉ ଆସିଲା ବେଳକୁ ଆଉ କ'ଣ ଦେଖି ହବ? ଆସିଲା ବେଳକୁ ସେପଟେ କେତେ ବାଟ ବୁଲି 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 ଆସିଲେ ତ ଗୋଡ଼ କ'ଣ ହେଇଯାଇଥିବ। ଚାଲ ଯିବା ଆଗ ଦେଖିବା ଆହୁରି ବାଘ କ'ଣ ଅଛି ଦେଖିବା।
ବିଲୁଆ।
ବଳିଆ କୁକୁର,
ବଳିଆ କୁକୁର।
ବଳିଆ କୁକୁର କ'ଣ କେଜାଣି। ହଉ।
ଚାଲ।
ଏ ସେ ଜାଗାରେ କ'ଣ ଗୋଟେ ଅଛି ବୋଧେ, ସମସ୍ତେ ଉଣ୍ଡୁଛନ୍ତି।
ମହାବଳ ବାଘ।
ମହାବଳ ବାଘ, ହଁ, ଇଣ୍ଡିଆନ୍ ଟାଇଗର କୋଉଠି ଅଛି? ଦେଖାଯାଉନି।
ଏଇପଟେ ଦେଖାଯିବ ପରା।
ଦେଖାଯାଉଛି? ଉଠିଛି ନା ଶୋଇଛି?
ଏବେ ସବୁ ବସିଛି।
ସବୁ ଶଳା ଭିତରେ ଅଛନ୍ତି ଆଉ।
ସେଠି କିଏ ଇଆଡ଼େ ଆସିନି।
ଗୋଟେ କୁକୁଡ଼ା କାହିଁ ଲାଗବା ତା ତ ମୋର
ହେଇ,
ଦିଟା ସେଠି।
ସେ ଦିଟା ଶୋଇଛନ୍ତି।
ସେଟାକେ ମକେ ନା ଖାଇ ପାରତା ମକେ ମୁଇଁ ଥକେ କେନେ ପାର ହେଇଛେ।
ତାଙ୍କ ଡ୍ରେନରେ
ଆରେ
ସେଟା ଡାଇରେକ୍ଟ ଡାକଲା ମତଲବ ଏଠିରେ ଶୋଇଲା ପରେ
ଆସରେ, ପାଖକୁ ଆସ, ଦେଖିବୁ ଟିକେ।
ଏଟା କେନ୍ତା ନାଇଁ ଚଗି ପାରବାର। ସେଟା ଲାଗୁଛି ହୋ।
ଷ୍ଟୋରି ଅଫ୍ କନନ ଟାଇଗର୍ସ। ହଁ, ମରିଯାଇଛି ଆଉ ତା ସ୍ମୃତି ପାଇଁ ଏଇଟା ଗୋଟେ ତିଆରି ହେଇଛି। ଆଉ ଓ ନାଁ ବି ଦିଆହେଇଛି କନନ ସ୍କୋୟାର। ଏଠି କ'ଣ କ'ଣ ଟାଇଗର ଚାର୍ଟ ଦେଖିବା। ଏସବୁ ଅଛନ୍ତି ବାଘ। ଆଉ ଚାଲ ଯିବା। ଠିଆ ହେଇଛି ଶଳା, ସେପଟକୁ ପଳେଇଲା। ଆଉ
ଆସ ଏଇ ଭାଇ ଫାଙ୍କା ଆସିବା।
ମାମା ବାଘ ନା ମୌସୁମୀ। ମାମା ବାଘ ଏ। ଏ ମୌସୁମୀ କହ।
ବାଘ ନା, ବହୁତ ପୁରୁଣା ବାଘଟା, ବୁଢ଼ା ହେଇଗଲାଣି ନା। ଏପଟେ କ'ଣ ଗଧିଆ। ସିଂହ ତ ଲାଷ୍ଟକୁ ଶୋଇଛି ନା। ଭଲା ଦିଟା ଅଛନ୍ତି ଏଠି। ଆଉ ସେଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ମହାବଳ ବାଘ କୋଉଠି? ଶଳା ଶୋଇଛନ୍ତି ସବୁ ତ। ଉଠିଲା।
ଗଲା। ଆଜା।
ଆ ଏ
ଗଛ ଅଛି ଦେଖ।
କି ଶଳା ଏଇଆଡ଼ିକି ଆସୁନାହାନ୍ତି, ଦି ଜଣ ଯାକ ସେଇଠି ରହୁଛନ୍ତି।
ବଡ଼ ଗା ତ ଆମର ବ୍ୟାଗ।
ଏ ଓହ୍ଲେଇଲା, ଓହ୍ଲେଇଲା, ଓହ୍ଲେଇଲା। ଓ ଆଇଲା।
ମାନେ ସେ ଶିକାର କରିବ ବୋଲି। ଏଇ ତାଙ୍କ ନାଁ ସବୁ କଣ ଦେଖେ: ଅଙ୍କିତା, ଜୟଶ୍ରୀ, ଶ୍ରୀ, ଅମିତ, ତୃପ୍ତି। ଏଇଟା ନାଁ ବୋଧେ ହେଇଯିବ ଅଙ୍କିତା, ଏଇ ଝିଅ ପିଲାଟା। ଜୟଶ୍ରୀ ହଉଛି ଏଇଟା ବୋଧେ। ତା ଛୁଆ ଗୁରା କୁଆଡେ ଗଲେ?
ଡେଇଁଲା, ଡେଇଁଲା। ସେ ଗରମକୁ ସବୁ ପାଣିକି ପଳଉଛନ୍ତି ନା, ଖାଲି ପାଣିରେ ଯାଇକି ଶୋଉଛନ୍ତି। ଟୋଟାଲ ଜୁ ମ୍ୟାପଟା। ଆମେ ବର୍ତ୍ତମାନ ଅଛୁ କୋଉଠି? ଅସ୍ଥେଟିକ୍ ଏଇଠି ଅଛୁ। ଆଉ ଆହୁରି ଏତେ ସାରା ବୁଲିବାକୁ ପଡ଼ିବ। ଚାଲ ଯିବା ଯିବା। ଏପଟେ ହାତୀ ବୋଧେ। ଚାଲ ଯିବା, ହାତୀ ଦେଖିବା। ହାତୀ, ଇଣ୍ଡିଆନ ଏଲିଫ୍ୟାଣ୍ଟ। ମାଙ୍କଡ଼ ସାଲୁ ବାଲୁ। ହାତୀ ଦିଟା। ଆଉ ହଁ, ହାତୀ ଦେଖା ଚାଲିଛି। ସେ ଖରାକୁ ଦେଖାଯାଉନି, ମାନେ ଆମକୁ ଦେଖାଯାଉଛି, କ୍ୟାମେରାରେ ଦେଖାଯାଉନି। ଚାଲ ଯିବା ଆଗକୁ ବୁଲିବା, ଆଗକୁ ଆହୁରି କ'ଣ କ'ଣ ଅଛି। ଆଉ ଏ ବୁଲି ବୁଲି ଗୋଡ଼ କ'ଣ ହେଇଗଲାଣି। ଏ ଉଠିଲା ରେ ହାତୀ, ଦେଖାଉଛି ରୁହ। ପ୍ରବଳ ବଡ଼ ହାତୀଟା ଖାଉଛି। ଆଉ ବର୍ତ୍ତମାନ ହାତୀ ଆଉ ବାଘର ସେକ୍ସନ ସରିଗଲା। ବର୍ତ୍ତମାନ କ'ଣ ନାଇଁ, ଆହୁରି ଗୋଟେ ବାଘ ଦେଖାଯାଉଛି ଆଗରେ ଅଛି ବୋଧେ। ମୁଁ ଭାବିଲି ସରିଗଲା। ବହୁତ ବାର ହାତୀ ବାଘ ଦେଖି ସାରିଲୁଣି ତ ମୋତେ ଲାଗିଲା ସରିଗଲା। ଆହୁରି ଗୋଟେ ଅଛି ଦେଖାଯାଉଛି ଆଗକୁ କ'ଣ।
জলে ডুবছে।
ସେ ଗରମକୁ ସବୁ ପାଣିରେ ବୁଡୁଛନ୍ତି ଖାଲି।
হাই বাঘ। ইস ইস, পুরো দেখ ডুবে গেল। মুখটা কি বড় রে, এটা তো আমার মামার মুখ থেকেও বড়। মিউট করে দিস আমাকে। খুব দারুণ লাগছে।
ଶାଢ଼ୀଟା ପହରିବି।
ও ফলগুলো কত সফট।
ମୁଣ୍ଡିଆ ମାରିଦେବି ଥରେ। କେମିତି ଖାଉଛି ମତେ ଦେଖ। ଦେଖୁଛି। ମତେ କେମିତି ଖାଉଛି ଦେଖ। ଦେଇନାହାନ୍ତି ମତେ ଆଜି କହୁଛି। କିଛି ନାହିଁ।
ଆଉ
ନାଇଁ, ତାର ଖାସୁ କରିଦେଇଛନ୍ତି, ତାକୁ ଝିଅ ଦରକାର ନାହିଁ।
ଏଇ ଟାଇଗର।
ତାକୁ ନପୁଂସକ କରିଦେଇଛନ୍ତି। ଫିସିଂ କରୁଛି ନା କଣ ପାଣି ଭିତରେ ସେ?
ମୁଁ ପୁରା ବୁଡ଼ିଗଲା।
ଧର ତ ତାକୁ ଟାଇଟ୍। ଅଛି, ସେ ହାସ୍ କରିବାକୁ ଯାଇଛି, ହାସ୍ କରିବାକୁ ଯାଇଛି, ଆସିଲେ ଦେଖିବ ହେଲା।
18 1870 ସବୁବେଳେ ଆସୁଛି।
ପଳେଇଲା ଭିତରକୁ ଆଉ।
ଭିତରକୁ ପଳେଇଲା।
ହଉ ଚାଲ, ଆଗରେ କଣ ଅଛି ଦେଖିବା। ଜିରାଫ।
ଚାଲିଲା ବେଳକୁ ପୁରା ଡେଞ୍ଜର ଲାଗୁଛି।
ମିନିମମ୍ 20 ଫୁଟ ହବ ନା?
ବେଶୀ ହବ।
ବେଶୀ ହବ। ବେକ ବହୁତ ବଡ଼ ଆଉ।
କଂକ୍ରିଟ ହେଇଛି ଭଳିଆ ଲାଗୁଛି।
ଏ ଛାଇ ଅଛି ବୋଲି ଏପଟକୁ ଆସୁଛି, ଖରା ହେଲେ ଆସିନଥାନ୍ତା। ବୁଲାବୁଲି ଅଧା ସରିଲାଣି। ବର୍ତ୍ତମାନ ଖରାକୁ ପୁରା ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି। ଆହୁରି ଆଗକୁ ବହୁତ କିଛି ଦେଖିବାର ଅଛି, ଚାଲ ଯିବା ଦେଖିବା। କୁମ୍ଭୀର ଦେଖିବୁ, କୁମ୍ଭୀର ଦେଖିନି ଏପର୍ଯ୍ୟନ୍ତ, କୁମ୍ଭୀର ଦେଖିବା ପାଇଁ ଆସିଥିଲି ଆକ୍ଚୁଆଲି। ଚାଲ ଯିବା, କୁମ୍ଭୀର ଟିକେ ଦେଖିବା। ବର୍ତ୍ତମାନ ଆସିକି ପହଞ୍ଚିଗଲେ କୁମ୍ଭୀର ପାଖରେ। ହୋଇ।
ଆକୁ ଖାଇ ଦଉନାହାନ୍ତି?
ଧରା ପଡ଼ିଲା, ଟାକେଇ ଖାଇବେ। ଏଇଠି ଦେଖ, ଗୋଟେ ଖାଇଲା ମାଛ।
ତା କତିକି ଗୋଟେ ପଳେଇଲା। ମାଛ ଖାଉଛି କେମିତି? ହଁ, ଏଇଠି ଦେଖିବା।
ହଁ, ଏପଟ ସେପଟ ବୁଲା।
ଆରେ କିଏ ଅନଉନି, ଚାରିଆଡ଼େ ଡ୍ରୋନ୍ ପୁରା ବୁଲୁଥିବ, ଦେଖୁନ କେମିତି ପେଟେଇକି ଉଡ଼ିଲା। ଡ୍ରୋନ୍ ପୁରା ବୁଲୁଥିବ। ଏଇଟା ତାଠୁ ଗୋଟେ ହେଇଛି ପୁରା, ସେଇଟା ଶୋଇଛି ମଝିରେ।
ଆଇଲା ଆଣି ଉଣ୍ଡିଛି ଏଇଠି ବା।
ରୋଡଟା ସେଇଭଳିଆ ନା, ସେଇଆଡ଼ୁ ବୋଧେ ଉତରି ଉତରି ଆଇଲା ଭାରି।
I love ନନ୍ଦନକାନନ। ବର୍ତ୍ତମାନ ଚାଲ ଦେଖିବା ସରୀସୃପ ଉଦ୍ୟାନ। ସାପରେ ଦେଖିପାରିଲୁ ସାପଟା? ଏଇ ସାପଟା ଭାରତୀୟ ଅଜଗର, ଇଣ୍ଡିଆନ ରକ୍ ପାଇଥନ, ଅଜଗର। ଏ ବୁଢ଼ା ସାପ, ବୁଢ଼ା।
ପଇସା
କୋଳଥିଆ ନାଗ।
ସାପଟା ଭିତରେ ଅଛି, ଦେଖ, ବାହାରିଲା।
ଅହିରାଜ ସାପ। ଦେଖ, ଅହିରାଜ ସାପ କେତେ ବଡ଼ଟା। ଏ ଗୋଧି ବୋଧେ। ଓ ଏଣ୍ଡୁଅ, ଏଣ୍ଡୁଅ, ଏଣ୍ଡୁଅ। ଏ କେତେ କେତେ ଏଣ୍ଡୁଅ କିରେ, ଜବର ବଡ଼ ବଡ଼ ଏଣ୍ଡୁଅ ହେଇଛନ୍ତି। ଏଠି ଗୋଟେ, ଏଠି ଗୋଟେ, ଚାରିଟା ଅଛନ୍ତି। ଆଉ ଏଠି ଦିଟା, ଏଠି ଗୋଟେ, ଆଉ ସେଠି ଗୋଟେ, ଆଉ ଚାରିଟା ଅଛନ୍ତି। ଆଉ ପଥର କଇଁଚ। ହଳଦିଆ ଆନାକୋଣ୍ଡା। ଆରେ ଦେଖରେ, କୋଉଠି ଶୋଇଛି ହଳଦିଆ ଆନାକୋଣ୍ଡା, ଦେଖ କୋଉଠି ଶୋଇଛି ଏଇଠି।
ହଁ, ଏଇଟା ହେଲା ମଣିଷ ଖିଆ କୁମ୍ଭୀର, ହଁ ନା ନାଇଁ? ଏ ଶଳା ମଣିଷକୁ ଗୋଟେ ଥରକରେ ଖାଇବ। କେତେ ବଡ଼ ହେଇଛି ଦେଖୁଛୁ ତ? ହଳଦିଆ ଆନାକୋଣ୍ଡା ଦିଟା ବଡ଼ ବଡ଼ ଆଉ ନା, ସେଠି ଗୋଟେ ଏଠି ଗୋଟେ, ଆଉ ତଳେ ଗୋଟେ ଉପରେ ଗୋଟେ ଆଉ। ବ୍ରହ୍ମଜର। ଗୋଧି।
এইটা একটা আসল।
ଆଁ କରିକି ଶୋଇଛି।
আর নিচে জলেও আছে। এই খাবার।
ହଁ, ଦେଖିଲ ଅସଲି ଜାଗା ଆଇଲା।
ଖାଇବା ଟାଇମ୍ ବୋଲି ଜାଣିଗଲେ କିରେ?
ହଁ, ଅସଲି ଗୁଡ଼ା ସବୁ ପଳେଇ ଆଇଲେ ଦେଖିଲ। ସେ ଯାକ ଆଇଲେନି। ସିଏ ସେଇଠି ଗୋଟେ ଅଛି, ସିଏ ଖାଇକି ଶୋଇଛି ପରା।
ଏ କଣ ହେଇ ମାଛ ଦିଆହଉଛି?
ବାବା, ଏ ବାବା, ବାବା।
ଚାଲ ଯିବା ଆଗକୁ, ଦେଖିବା ଆହୁରି କ'ଣ କ'ଣ ଅଛି। ତ କୁମ୍ଭୀର ଆଉ ସାପ ଦେଖା ଦେଖି ସଇଲା, ହରିଣ ପର୍ଯ୍ୟନ୍ତ ଦେଖିନି, ହରିଣ ଦେଖିବା। ଚାଲ ଯିବା। ଆଉ ଯିଏ ବି ଆସୁଛ ପାଣି ବୋଟଲ ଗୋଟେ ଧରିକି ଆସୁଥିବ ଆ ଭିତରକୁ, ନହେଲେ ହଇରାଣ ପଡ଼ିଯିବ। ଅଛି ପାଣି ସୁବିଧା, କିନ୍ତୁ ପାଣିଟା ଆଣିଥିଲେ ବୋଟଲଟା ସୁବିଧା ପିଇବା ପାଇଁ। ଆଉ ଚାଲ ଦେଖିବା ଆଗକୁ କେମିତି କ'ଣ ବୁଲିବା ଟିକେ। ଆଉ ଜଳ ଆସୁଥିବ।
ସେଇପଟେ ଯୋଉ ତିଆରି ଗୁଡ଼ା।
ହଁ, ସେଇଟା ବି ଜଳ
ସେ ମୁଁ ଗୟଳ, ମୁଁ କହିଲି ଗୟଳ କୁଆଡ଼ୁ ପାଣି ଭିତରେ ଗଲା।
ନା। ଜଳହସ୍ତି ଦିଟା ଆଉ ତିନିଟାରେ ସେପଟେ ଗୋଟେ ଅଛି। କେତେ କେତେ ହେଇଛନ୍ତି କିରେ?
ବଡ଼ ବଡ଼ ତ।
ସେ ପାଣି ଫୁଲ ଯାଇଛି ବୋଟିଂରେ।
ଏ ଭାଇ, ସିଆଡ଼େ କାହିଁ ଯାଉଛ? ସିକ୍ୟୁରିଟି ଦେଖିଲେ ଫାଇନ୍ ପକେଇଦବ।
ବୋଟିଂ ହଉନି ନା? ହରିଣ ସେଇ ଜାଗାରେ ଅଛି। ଆମେ ଆସିଲେ ସେଇ ଦେଖେ, ସେ କୁମ୍ଭୀରଠୁ ଆସିଲେ ନା ନାଇଁ? ସେ କୁମ୍ଭୀରଠୁ ହରିଣ କାହିଁ ଦେଖିଲେନି? ନହେଲେ ଭିତରେ ରହିଯାଇଥିବ, ଦେଖିପାରିଲେନି ସେଥିପାଇଁ ବୋଧେ। ହଉ ହଉ, ଚାଲ ଯିବା ଆଗକୁ, ଆଉ କ'ଣ ଅଛି ଦେଖିକି ଯିବା। ଆଉ ବାରସିଙ୍ଗା ଏଇଠି ଗୋଟାଏ ଅଛି ଏଇଠି।
ତ ସିଂହକୁ ଦେଖୁଛୁ ତାର କି ଷ୍ଟାଇଲ ଏଇଠି ସିଂହ ହେଇଛି ତାର। ମଣିପୁରୀ ଡିଅର। ହଁ, ହରିଣ ପ୍ରବଳ ଅଛନ୍ତି। ଏସବୁ ଛୋଟ ଛୋଟ ଗୁରା ଆଉ ହରିଣ ଆଉ କେତେ ଗୁରା କିରେ?
ଗୋଟେ ବାହାରିଛି।
ଅଛି ଭାଲୁ?
ହଁ।
ହଁ।
କୋଉଠି ବାହାରିଛି ତୋର?
ସେଇଠି ବା ଦେଖାଉନି ତତେ।
ସେ କରରେ ଅଛି ବା, ସେଇଟା ଦେଖୁଛନ୍ତି? ସେ କରରେ ଏଇଟା।
ଓ, ଏଇ ଯୋଉ ଏଇଟା ନା ଶୋଇଛି ଯୋଉଟା? ହଁ।
ଲାଗିଛି ତ ଜଣା ପଡୁନି।
ଜଣା
ସେଇ କରରେ ଶୋଇଛି।
ହଁ।
ଗାଡ଼ ଭାଲୁ, ଜଙ୍ଗିଆ ଭାଲୁ ବିଜି।
ପ୍ରାୟ ସବୁ ବୁଲାବୁଲି ସରିଗଲାଣି, ଆଉ ଖାଲି ପକ୍ଷୀ ଅଛି। ପକ୍ଷୀ, ମାଙ୍କଡ଼ ଏଇଗୁଡ଼ା ଦେଖିନୁ। ଚାଲ ସେଇପଟକୁ ଯିବା ବର୍ତ୍ତମାନ। ଆଉ ସେପଟଟା ଦେଖିଦେଲା ପରେ ଯିବା, ଆଉ ବାହାରିକି ଯିବା ଘରକୁ। ଆଉ ଚାଲ, ଆହୁରି ବୁଲିବାକୁ ପୁଣି ଆହୁରି ଅଧଘଣ୍ଟା ଘଣ୍ଟେ ଲାଗିବ ଯେମିତି ହେଲେ। ଯିବା। ଆମର ରିଅଲ ହରିଣ। ନୀଳ ଗାଈ। କଲର କୁକୁଡ଼ା ଆଉ ନା? କଲର କୁକୁଡ଼ା। ଚଟିଆ, ଘର ଚଟିଆ ଲୋପ ପାଇଗଲେଣି ଏବେ। କେତେ ଘର ଚଟିଆ ଥିଲେ, ଏବେ ଘର ଚଟିଆ ନାହିଁ, ଲୋପ ପାଇଗଲେଣି। ସାରି। ସାରି ସାରି ଶୁଆ ସାରି। ଶାଗୁଣା ଶାଗୁଣା ଏଇଠି ଭାଇ ଦେଖ। ହେ, ମଣିଷ ଟେକିକି ନେଇଯିବ ଶାଗୁଣା, ଯେଡ଼ିକିଟେ ହେଇଛି। ମୟୂର। ନାହକ ଶୁଆ କଥା କହିବେ ଯେ ଶଳା କଥା କହୁନାହାନ୍ତି ଆଉ। ମାଛମାନଙ୍କୁ ସବୁ ଦେଖିବା। ସାଂଘାତିକ ମାଛ ହେଇଛନ୍ତି ନା? ଓ, ସେଇ ଜାଗାଟା ବଢ଼ିଆ ଦେଖାଯାଉଛି, ଛୋଟ ଛୋଟିଆ ମାଛ ଗୁରା। ଗୋଟେ ଘରେ ନେଇକି କେମିତି ରଖିଲେ ହୁଅନ୍ତାନି ଆକ୍ୱାରିୟମ୍ କରିକି? କଷ ହେଇଛି ଦେଖରେ ମାଛ। ଗୋଲ୍ଡ ଫିସ୍। ସବୁ ବୁଲାବୁଲି ସରିଗଲା, କିନ୍ତୁ ପ୍ରାୟ ଯେଉଁ ଦୁଇଟା ତିନିଟା ଜିନିଷ ଦେଖିବା ପାଇଁ ଆସିଥିଲୁ, ସେଥିରୁ ଗୋଟେ ଭାଲୁ, ଗୋଟେ ଜେବ୍ରା, ଗୋଟେ ଏଇ ଦୁଇ ତିନିଟା ଜିନିଷ ମିଳିଲାନି। ଆମେ ମରିଯାଇଛନ୍ତି କି ଖୋଜିକି ପାଇଲୁନି, ଆମେ ବି ଜାଣିନୁ। ତ କ'ଣ କରିବା, ଦେଖିପାଇଲୁନି। ଚାଲ ଯିବା ଆଗକୁ, ଆଉ କ'ଣ ଅଛି ଦେଖିଦେଇକି ଗୋଟେ ଦୁଇଟା ଜିନିଷ। ଟାଇମ୍ ହେଲାଣି ଆମର ଆସିକି 3ଟା। ଘରୁ ଯାଇକି ପହଞ୍ଚିଲେ ଆସିକି ଯାହାହେଲେ ବି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଚାଲନ୍ତୁ ଯିବା, ଆଉ କ'ଣ ଆଗକୁ ଅଛି ଦେଖିକି ବାହାରିବା। ଆଉ ଆମର ବୁଲାବୁଲି ଏବେ ସରିଗଲା, ଆଉ ଆମେ ଏବେ ବାହାରିଲୁ ଘରକୁ ଯିବା ପାଇଁ।
ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।